ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ଯେଉଁ ବିଷୟ କହିବା ନିମନ୍ତେ ଯାଉଅଛି, ପ୍ରସଙ୍ଗ ସ୍ୱରୂପେ ରଖିଅଛି, ମୁଁ କ'ଣ ଉତ୍ତମ ସନ୍ତାନ ଅଟେ? ଉତ୍ତମ ସନ୍ତାନ ବିଷୟରେ ଆଜି ମୁଁ କିଛି ଆପଣମାନଙ୍କ ସମ୍ମୁଖରେ କହିବା ନିମନ୍ତେ ଚାହିଁବି। ଆଉ ଯାହା ଈଶ୍ୱରଙ୍କ ବାକ୍ୟରୁ ଆମେ ପାଇପାରିବା, ଯାତ୍ରା ପୁସ୍ତକ ତାର 20 ପର୍ବ 12 ପଦ। ଆଉ ସେଇଠି ଲେଖା ହୋଇଛି ପ୍ରିୟମାନେ, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେ ଦେଶରେ ତୁମର ଦୀର୍ଘ ପରମାୟୁ ହେବ। ତୁମେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେଇ ଦେଶରେ ତୁମର ଦୀର୍ଘ ପରମାୟୁ ହେବ। ଆମେ ଦେଖିବା ପ୍ରିୟମାନେ ଯେ ଯେଉଁ ପ୍ରସଙ୍ଗ ସ୍ୱରୂପ ମୁଁ ନେଇଅଛି ଉତ୍ତମ ସନ୍ତାନ, ମୁଁ କ'ଣ ଆଜି ମୋ ନିଜ ପରିବାରରେ ଉତ୍ତମ ସନ୍ତାନ ହୋଇପାରିଛି କି? ମୁଁ କ'ଣ ଈଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ଉତ୍ତମ ସନ୍ତାନ ହୋଇପାରିଛି କି? ଯଦି ମୁଁ ପରିବାରରେ ଉତ୍ତମ ସନ୍ତାନ ହୋଇଛି, ଈଶ୍ୱରଙ୍କ ଦୃଷ୍ଟିରେ ହୋଇଛି, ତାହେଲେ ନିହାତି ଭାବରେ ମଣ୍ଡଳୀରେ ମଧ୍ୟ ମୁଁ ଗୋଟିଏ ଉତ୍ତମ ସନ୍ତାନ ହୋଇପାରିଅଛି। ଆଉ ଏ ଉତ୍ତମ ସନ୍ତାନ ବିଷୟ ନେଇ ମୁଁ ବାଇବଲରୁ କେତେ ଜଣ ଉତ୍ତମ ସନ୍ତାନଙ୍କ ବିଷୟରେ ମୁଁ କହିବା ନିମନ୍ତେ ଚାହିଁବି ପ୍ରିୟମାନେ। ପ୍ରଥମ ଉତ୍ତମ ସନ୍ତାନ ହେଉଛନ୍ତି ସାମୁଏଲ, ଆଉ ଦ୍ୱିତୀୟ ଉତ୍ତମ ସନ୍ତାନ ଇସାହାକ ଏବଂ ତୃତୀୟ ଉତ୍ତମ ସନ୍ତାନ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଥମେ ଆମେ ସାମୁଏଲଙ୍କ ଜୀବନୀକୁ ଆମେ ଦେଖିବା ପ୍ରିୟମାନେ, ଯେ ତାଙ୍କର ମାତା ଯେତେବେଳେ ତାଙ୍କୁ ଜନ୍ମ କରିନଥିଲେ, ଆଉ ସେ ସମୟରେ ସେ ଯେତେବେଳେ ମନ୍ଦିରରେ ବସି ପ୍ରାର୍ଥନା କରୁଥିଲେ ଏବଂ ପ୍ରାର୍ଥନା କରୁଥିଲେ, ଅବିରତ ଦିନ ରାତି ପ୍ରାର୍ଥନା କରୁଥିଲେ ଏବଂ ସେ ପ୍ରଭୁଙ୍କ ନିକଟରେ ପ୍ରମିସ୍ କରିଥିଲେ। ପ୍ରଭୁଙ୍କ ନିକଟରେ ସେ କହିଥିଲେ ଯେ ଯଦି ତୁମେ ମୋତେ ଗୋଟିଏ ପୁତ୍ର ସନ୍ତାନ ଦେବ, ତାହେଲେ ସେଇ ସନ୍ତାନକୁ ମୁଁ ତୁମ ନିମନ୍ତେ ଉତ୍ସର୍ଗ କରିଦେବି। ଆଉ ନିଶ୍ଚିନ୍ତ ଭାବରେ ପ୍ରିୟମାନେ, ଅଳ୍ପ ଦିନ ପରେ ସାମୁଏଲଙ୍କର ଜନ୍ମ ହୋଇଥିଲା। ଆଉ ଯେତେବେଳେ ଜନ୍ମ ହୋଇଥିଲା ପ୍ରିୟମାନେ, ଏଠି ଗୋଟେ ଭାବ ବିହ୍ୱଳ ବିଷୟ ମୁଁ ଆପଣମାନଙ୍କ ନିକଟରେ କହିବା ନିମନ୍ତେ ଚାହିଁବି। ଆପଣମାନେ ବି ଟିକେ ନିଜେ ଚିନ୍ତା କରନ୍ତୁ। ଗୋଟିଏ ବିଷୟ ମୁଁ କହିବି, ତାହା ହେଉଛି ଯେ ଗୋଟିଏ ଛୋଟ ଛୁଆ ଯେତେବେଳେ, ଯୋଉ ଛୋଟ ଶିଶୁଟି କ୍ଷୀର ପାନ କରେ, ଆଉ ଯେତେବେଳେ ତାର କ୍ଷୀର ପାନ କରିବା ଛାଡ଼ିଦିଏ, କ୍ଷୀର ପିଇବାଟା ବନ୍ଦ ହୁଏ, କେତେ ବର୍ଷ? ବେଶୀ ସେ ବେଶୀ 4 ବର୍ଷ, 5 ବର୍ଷ, 6 ବର୍ଷ, ତାଠୁ ଅଧିକ ବର୍ଷର କୋଉ ସନ୍ତାନ ମାନେ ମଧ୍ୟ କ୍ଷୀର ପିଅନ୍ତି ନାହିଁ। କାହିଁକି ନା ସେମାନେ ଯୋଉ ଆମେ ଯୋଉଟା ସବୁ ଖାଉଛୁ ବଡ଼ ଲୋକମାନେ, ତାହା ସେମାନେ ଖାଇଥାନ୍ତି ଆଉ ସେମାନଙ୍କୁ ମା କ୍ଷୀର ଦରକାର ହୋଇଥାଏ। କିନ୍ତୁ ଏଠି ଆମେ ଦେଖୁଛୁ ପ୍ରିୟମାନେ, ଯେତେ ଦିନ ପର୍ଯ୍ୟନ୍ତ ସାମୁଏଲ, ବାକ୍ୟରେ ଲେଖା ଅଛି, କ୍ଷୀର ପାନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ହାନା ସେହି ମନ୍ଦିରକୁ ଯାଇନାହାନ୍ତି। କାହିଁକି ନା ସେ ଯେତେବେଳେ ପ୍ରମିସ୍ କରିଥିଲେ ପ୍ରଭୁଙ୍କ ନିକଟରେ ଯେ ଯେତେବେଳେ ତୁମେ ମୋତେ ଅନୁଗ୍ରହ କରି ଆଶୀର୍ବାଦ କରିବ, ଯେଉଁ ସନ୍ତାନ, ପୁତ୍ର ସନ୍ତାନ ଦେବ, ତାହାକୁ ମୁଁ ତୁମ ଉଦ୍ଦେଶ୍ୟରେ ମୁଁ ସମର୍ପଣ କରିବି। ତେଣୁ ସେ ଯେତେବେଳେ ସାମୁଏଲ କ୍ଷୀର ପାନ କରୁଥିଲେ, ସେଇ ସମୟରେ କେତୋଟି ବର୍ଷ ସେ ମନ୍ଦିରକୁ ଯାଇନାହାନ୍ତି, କାରଣ ସେ ତାଙ୍କର ସେ ପ୍ରମିସକୁ ଭାଙ୍ଗିବା ନିମନ୍ତେ ନଥିଲେ ପ୍ରିୟମାନେ। ଆଉ ଯେତେବେଳେ ସାମୁଏଲ, ବାକ୍ୟରେ ଲେଖା ହେଇଛି, କ୍ଷୀର ପାନ କରିବା ଛାଡ଼ିଦେଲେ, ସେଇ ସମୟରେ ସେ ସାମୁଏଲକୁ ନେଇକି ମନ୍ଦିରକୁ ଯାଉଅଛନ୍ତି। ଆଉ ସେ ମନ୍ଦିରକୁ ଯାଇକି, ଆପଣ ନିଜେ ଚିନ୍ତା କରନ୍ତୁ ଯେ ଗୋଟିଏ ଛୋଟ ଛୁଆ ଯିଏକି କ୍ଷୀର ପାନ କରିବା ଏବେ ଏବେ ଛାଡ଼ିଛି କହିଲେ ତାର ବର୍ଷ କେତେ ବୟସର ହୋଇଥିବ? ଆଉ ତାକୁ ନେଇକି ପ୍ରିୟମାନେ ସେ ଯାଇକି ମନ୍ଦିର ମଧ୍ୟରେ ଯାଜକଙ୍କ ନିକଟରେ ସମର୍ପଣ କରୁଅଛନ୍ତି। ଆଉ ଯାଜକଙ୍କ ନିକଟରେ ସମର୍ପଣ କରି ତାଙ୍କୁ ସେଠି ଛାଡ଼ିକି ମଧ୍ୟ ଆସୁଅଛନ୍ତି। ପ୍ରିୟମାନେ, ବହୁତ ଦୁଃଖର ବିଷୟ। ଆମେ ଯଦି ଆମ ଜୀବନରେ, ଆମ ପରିବାରରେ ଯଦି ଆମର କେହି ସନ୍ତାନ ଯଦି ହେଉନଥିବେ, ଆଉ ଯେତେବେଳେ ସେ ସନ୍ତାନ ଯଦି ପାଇଯାଉ ପ୍ରିୟମାନେ, ଆମେ କେତେ ଖୁସି ହେଇଥାଉ ଆଉ କେତେ ତାକୁ ଲାଳନ ପାଳନ କରିଥାଉ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମ ମଧ୍ୟରେ କୌଣସି ଗୋଟେ ସନ୍ତାନ ଜନ୍ମ ହୋଇନଥାନ୍ତି, ସେଇ ସମୟରେ ଅନେକ ଲୋକଙ୍କର ଅନେକ କଥା ଶୁଣିବାକୁ ମିଳିଥାଏ ଆଉ ସେଇ ସମୟରେ ଆମେ ବ୍ୟତିବ୍ୟସ୍ତ ହୋଇ ପଡ଼ିଥାଉ। ଆଉ ଯେତେବେଳେ ସନ୍ତାନ ପ୍ରାପ୍ତି ହୋଇଥାଉ, ସେତେବେଳେ ଆମେ ତାକୁ ଛାଡ଼ିବାକୁ ଆମକୁ କଷ୍ଟ ଲାଗିଥାଏ।
କାହିଁକି ବା ଛାଡ଼ିବୁ? କାରଣ ସେ ଆମ ଔରସରୁ ଜାତ ସନ୍ତାନ ଅଟେ। ତାକୁ ଆମେ ଧରିକି ରଖିବୁ, ତାକୁ ଆମେ ଅଧିକ ପ୍ରେମ କରିବୁ, ସ୍ନେହ କରିବୁ, ତାକୁ ଆମେ ବଢ଼େଇବୁ। କିନ୍ତୁ ଏଠି ପ୍ରିୟମାନେ ଦେଖନ୍ତୁ, ହାନା ସେ ଗୋଟେ ପ୍ରାର୍ଥନା ଯୋଦ୍ଧା ଥିଲେ। ପ୍ରଭୁଙ୍କ ନିକଟରେ ଯାହା ସେ ପ୍ରମିସ୍ କରିଥିଲେ ଆଉ ଯେଉଁଭଳି ଭାବରେ ପ୍ରାର୍ଥନା କରିଥିଲେ, ସେଇଭଳି ଭାବରେ ସେ ସନ୍ତାନକୁ ଏତେ ଛୋଟ ଥିବା ସମୟରେ, ଯିଏକି କ୍ଷୀର ଖାଇବା ଛାଡ଼ିଛି, ସେ କେତେ ବୟସର ହେଇଥିବ ଆପଣ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ସେହି ଗୋଟେ ଛୋଟ ଛୁଆକୁ ନେଇକି ମନ୍ଦିର ମଧ୍ୟରେ ସେ ଛାଡ଼ିକି ଆସୁଅଛନ୍ତି। ଆଉ ସେ ଛୋଟ ଥିବା ସମୟରେ କିଭଳି ଭାବରେ ହାନା ପ୍ରଭୁଙ୍କର ବିଷୟ ତାଙ୍କୁ ଶିକ୍ଷା ଦେଇଛନ୍ତି ଯେ ସେ ସାମୁଏଲ ସେ ମନ୍ଦିର ମଧ୍ୟରେ ରହିକି ଯେତେବେଳେ ତାଙ୍କ ମା ଛାଡ଼ିକି ଆସୁଛନ୍ତି, ସେ ଜିଦ୍ଦି କରିନାହାନ୍ତି, ସେ କାନ୍ଦି ମଧ୍ୟ ନାହାନ୍ତି। ଆଉ ସେ ପ୍ରଭୁଙ୍କ ନିମନ୍ତେ ଏତେ ଗୋଟେ ଛୋଟ ପିଲା ସେ ମାଙ୍କର କଥାକୁ ରକ୍ଷା କରିକି ସେ ମନ୍ଦିର ମଧ୍ୟରେ ରହିଗଲେ। ଆମ ଯଦି ହେଇଥାନ୍ତୁ, ଆମର ଛୁଆମାନେ ହେଇଥାନ୍ତେ, ସେମାନେ ଆଗ କାନ୍ଦିଥାନ୍ତେ। ପ୍ରଥମ ବିଷୟ ତ ଆମେ ତାଙ୍କୁ ଛାଡ଼ି ନଥାନ୍ତୁ। ଦ୍ୱିତୀୟ ବିଷୟ ହେଉଛି, ଛୁଆମାନେ ଆମର ଶିଶୁ, ଛୋଟ ଶିଶୁଟା କେବେ ମଧ୍ୟ ରାଜି ହୋଇନଥାନ୍ତା କି ସେ ଗୋଟେ ମନ୍ଦିର ମଧ୍ୟରେ ରହିବା ପାଇଁ। ଆଜିକାଲି ସିନା ଆମ ଏଠି ସମସ୍ତଙ୍କ ଘରେ ଲାଇଟ୍ ସବୁ ଜଳୁଅଛି, କିନ୍ତୁ ସେ ସମୟରେ ପ୍ରିୟମାନେ ଲାଇଟ୍ ନଥିଲା। ଗୋଟେ ଗୋଟେ ବତି, ଯେଉଁ ଗୋଟେ ଗୋଟେ ଯେଉଁ ଚିମିନି ଟାଇପ୍ର, ତାହା ସବୁ ସେମାନେ ଜାଳୁଥିଲେ, ଦୀପ ସବୁ ଜାଳୁଥିଲେ ପ୍ରିୟମାନେ। ଆଉ ମନ୍ଦିର ସବୁ ପୁରା କାଳର ମନ୍ଦିର କେତେ କେତେ ବଡ଼ ଥିଲା ଆଉ କେମିତି ଗୋଟେ ପରିସ୍ଥିତିରେ ତାହା ରହିଥିବ, ତାହା ଆପଣମାନେ ଚିନ୍ତା କରି ଦେଖନ୍ତୁ। ଆଉ ସେଇ ମନ୍ଦିର ମଧ୍ୟରେ ଏକୁଟିଆ ସେ ଯାଜକଙ୍କ ପାଖରେ ସେ ଗୋଟିଏ ଛୋଟ ଶିଶୁକୁ ଛାଡ଼ିକି ଆସୁଅଛନ୍ତି। ଆଉ ସେ ଛୋଟ ଶିଶୁ ମାଙ୍କର କଥାକୁ ରକ୍ଷା କରିକି ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ସେଇଠି ସେ ରହିଗଲେ। ପ୍ରିୟମାନେ, ଏଇଟା ହେଉଛି ଗୋଟିଏ ଉତ୍ତମ ସନ୍ତାନ। ଅନ୍ୟ ପକ୍ଷରେ ଆମେ ଦେଖୁଛୁ ଯେ ତାଙ୍କର ସେଇ ସେବା ମନୋବୃତ୍ତି ପାଇଁ ସେ ମାଙ୍କର କଥାକୁ ରକ୍ଷା କରିକି ସେ ଯେତେବେଳେ ସେ ମନ୍ଦିର ମଧ୍ୟରେ ପ୍ରଭୁଙ୍କର ସେବା କରିବା ନିମନ୍ତେ ସେ ରହିଲେ, ଆଉ ସେଇ ସମୟରେ ପ୍ରଭୁଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପାଇଲେ ଆଉ ସେ ପ୍ରଭୁଙ୍କର ସ୍ୱରକୁ ମଧ୍ୟ ଶୁଣିପାରିଲେ। ପ୍ରିୟମାନେ, ଏହା ହେଉଛି ଗୋଟିଏ ଉତ୍ତମ ସନ୍ତାନ। ଆଜି ଆମେ କ'ଣ ଆମ ମା ବାପାଙ୍କର କଥା ଶୁଣିପାରୁଛୁ କି? ଆମେ କ'ଣ ଆମ ନିଜର ସନ୍ତାନକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗୀକୃତ କରିପାରୁଛୁ କି? ଆଜି ଆମେ କେତେ ଜଣ ଆମର ଚାରିଟା ପାଞ୍ଚଟା ପୁଅ ଝିଅମାନେ ଅଛନ୍ତି, ଆମେ କେତେ ଆମେ ଡିସାଇଡ୍ କରୁଛୁ ଯେ ପ୍ରଭୁ, ତୁମେ ଯେଉଁ ସନ୍ତାନକୁ ମୋତେ ଦେଇଛ, ଆଜି ମୁଁ ତୁମର ନିମନ୍ତେ ଉତ୍ସର୍ଗ କରିବି, ଆଜି ତୁମର କାର୍ଯ୍ୟ ନିମନ୍ତେ, ତୁମର ସେବା କାର୍ଯ୍ୟ ନିମନ୍ତେ ମୁଁ ଉତ୍ସର୍ଗ କରିବି? ଏହା ଗୋଟିଏ ଆମ ନିମନ୍ତେ ଗୋଟିଏ ବହୁତ ବିରାଟ ଗୋଟିଏ ପ୍ରଶ୍ନ ଅଟେ ପ୍ରିୟମାନେ। ଯେତେବେଳେ ଜନ୍ମ ହୁଏ ସନ୍ତାନ, ଆମେ ଚାହିଁଥାଉ ଯେ ସେ କିଭଳି ଡକ୍ଟର ହେବ, ଇଞ୍ଜିନିୟର ହେବ, ବଡ଼ ଚାକିରି କରିବ। କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଛୋଟ ଥିବା ସମୟରେ କହିଥାନ୍ତି ଯେ ମୁଁ ମୋର ସନ୍ତାନକୁ ପ୍ରଭୁଙ୍କ ନିମନ୍ତେ ମୁଁ ଉତ୍ସର୍ଗ କରିବି। ଆଉ ଆଜି ସେଇ ଉତ୍ସର୍ଗକୃତ ହୋଇଥିବା ସେ ଛୋଟ ଶିଶୁଟି ସେଇ ମନ୍ଦିର ମଧ୍ୟରେ ରହି ପ୍ରଭୁଙ୍କର ସେ ରବକୁ ଶୁଣିପାରିଲେ। ପ୍ରିୟମାନେ, ୟାଠୁ ଆଉ ବଡ଼ ବିଷୟ କ'ଣ ଅଟେ? ଆଉ ଦ୍ୱିତୀୟରେ ଆମେ ଦେଖିବା ପ୍ରିୟମାନେ, ଇସାହାକଙ୍କ ଜୀବନୀ। ଆପଣମାନେ ଜାଣନ୍ତି, ଅବ୍ରାହମଙ୍କ ମଧ୍ୟରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସନ୍ତାନ ହୋଇନଥିଲା। ଆଉ ଯେତେବେଳେ 100 ବର୍ଷ ବୟସରେ ସାରା ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ପ୍ରିୟମାନେ, ତାଙ୍କୁ ଅବ୍ରାହମ ତାଙ୍କୁ ବଳି ଦେବା ନିମନ୍ତେ ସେ ପାହାଡ଼କୁ ଯାଇଥିଲେ। ଆଉ ଯେତେବେଳେ ପ୍ରଭୁ ତାଙ୍କୁ କହିଥିଲେ ଯେ ମୋ ନିମନ୍ତେ ଉତ୍ସର୍ଗ କରିବା ନିମନ୍ତେ ତୁମର ଏକମାତ୍ର ପୁତ୍ର ଅବ୍ରାହମକୁ ମୋତେ ବଳି ଦେବାକୁ ପଡ଼ିବ, ଆଉ ସେ ସମୟରେ ଅବ୍ରାହମ ପଛଘୁଞ୍ଚା ଦେଇନଥିଲେ ପ୍ରିୟମାନେ। ଆଉ ନିଜର ଏକମାତ୍ର ସନ୍ତାନକୁ ସେ ଈଶ୍ୱରଙ୍କର ଆଦେଶକୁ ପାଳନ କରିବା ନିମନ୍ତେ ସେ ତାଙ୍କୁ ଧରିକି ସେ ପର୍ବତ ଉପରକୁ ଯାଉଅଛନ୍ତି। ପ୍ରିୟମାନେ, ଅବ୍ରାହମ ମଧ୍ୟ ଏଠି ଈଶ୍ୱରଙ୍କର ଗୋଟିଏ ଉତ୍ତମ ସନ୍ତାନ, ଯିଏକି ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଅଛନ୍ତି। ନିଜର ଏକମାତ୍ର ପୁତ୍ରକୁ ଈଶ୍ୱରଙ୍କ ନିମନ୍ତେ ଦାନ କରିବା ନିମନ୍ତେ ସେ ଯାଉଅଛନ୍ତି ପ୍ରିୟମାନେ। ଆଉ ଯେତେବେଳେ ଯାଉଅଛନ୍ତି ଆଉ ସେ ପର୍ବତ ମଧ୍ୟରେ ପହଞ୍ଚୁଅଛନ୍ତି, ଆଉ ସେଇ ସମୟରେ ସେଇ ବାଳକ ଇସାକ ଅବ୍ରାହମକୁ ପ୍ରଶ୍ନ କରୁଛନ୍ତି, ବାବା, ବାପା, ଆଉ ଏଠି ତ ଆମର ହୋମ ପାଇଁ ସମସ୍ତ ବିଷୟ ଅଛି, ଆଉ କିନ୍ତୁ ମେଣ୍ଢା ଛୁଆ ଏଠି ନାହିଁ ଯାହାକୁ ଆମେ ଉତ୍ସର୍ଗ କରିବା। କିନ୍ତୁ ଅବ୍ରାହମ କହୁଅଛନ୍ତି, ପୁଅରେ, ସଦାପ୍ରଭୁ ପରମେଶ୍ୱର ତାହା ଯୋଗାଇବେ। କିନ୍ତୁ ତାଙ୍କ ମନ ମଧ୍ୟରେ କ'ଣ ହଉଥିଲା ସେ ନିଜେ ଜାଣିଥିଲେ।
ଆପଣ ନିଜେ ଚିନ୍ତା କରନ୍ତୁ, ନିଜର ଗୋଟେ ସନ୍ତାନକୁ ଏତେ ବର୍ଷ, 100 ବର୍ଷ ପରେ ସାରା ଯେଉଁ ଛୁଆକୁ ଜନ୍ମ ଦେଇଥିଲେ, ତାହାକୁ ନେଇକି ସେ ବଳି କରିବା ନିମନ୍ତେ ଯାଉଅଛନ୍ତି। ଆପଣ ନିଜେ ଚିନ୍ତା କରି ଦେଖନ୍ତୁ, ଆପଣ ଯଦି ସେ ସ୍ଥାନରେ ହୋଇଥାନ୍ତେ, କେମିତି କରିଥାନ୍ତେ? ଆଉ ଯେତେବେଳେ ତାଙ୍କୁ ନେଇକି ତାଙ୍କୁ ବାନ୍ଧିଲେ ଏବଂ ସେ ବେଦୀ ଉପରେ ରଖାହେଲା, ସେ ସମୟରେ ଇସାହାକ ଚୁପ୍ ହେଇକି ରହିଥିଲେ ପ୍ରିୟମାନେ, କିଛି ମଧ୍ୟ ଉତ୍ତର ଦେଇନାହାନ୍ତି। କାରଣ ସେ ମଧ୍ୟ ଜାଣିଥିଲେ, ତାଙ୍କ ବାପା କହିଥିଲେ ଯେ ଈଶ୍ୱର ଯୋଗାଇବେ। କିନ୍ତୁ ଆଜିର ପୁଅ ଝିଅମାନେ ଯଦି ହୋଇଥାନ୍ତେ ପ୍ରିୟମାନେ, ସେଇଠୁ ଉଠିକି ଯୋଉଠି ଯୋଉଠି ତାଙ୍କ ପାଖରେ ସେ ଛୁରୀ ଥିବ, ସେଇ ଛୁରୀରେ ବାପାଙ୍କୁ ବଧ କରିକି ସେଠୁ ସେମାନେ ଦୌଡ଼ିକି ପଳେଇଥାନ୍ତେ ନିହାତି ଭାବେ। ଆଜିକାଲି ଆମେ ଯେତେବେଳେ ଟିଭିକୁ ଅନ୍ କରୁଛୁ, ଅନେକ ପ୍ରକାର ଏଭଳି ଆମେ ନ୍ୟୁଜ୍ ଗୁଡ଼ାକ ଦେଖୁଛୁ। ନିଜର ବାପା ନିଜର ସନ୍ତାନକୁ ଜୀବନରେ ମାରିଦେଲା, ନିଜର ପୁଅ ନିଜର ବାପାକୁ ହତ୍ୟା କରିଦେଲା। ଏଭଳି ଅନେକ ବିଷୟ ଆମେ ଦେଖୁଛୁ ପ୍ରିୟମାନେ, ଆଜିକାଲିର ଜମାନାରେ, ଆଜିକାଲିର ଦିନରେ ପ୍ରିୟମାନେ। କିନ୍ତୁ ଦେଖନ୍ତୁ, ଗୋଟିଏ ଛୋଟ ବାଳକ ସେ ଦେଖିଲା କୌଣସି ପ୍ରକାର ମେଣ୍ଢା ଛୁଆ ନାହିଁ। ଆଉ ସେ ସମୟରେ ଯେତେବେଳେ ତାର ବାପା ତାକୁ ବାନ୍ଧୁଛନ୍ତି ଦଉଡ଼ିରେ ଆଉ ବେଦୀରେ ରଖୁଛନ୍ତି, ନିଶ୍ଚିତ ଭାବରେ ସେ ଜାଣିପାରିଲା ଯେ ଏଇଟା ମୋତେ ବାପା ଉତ୍ସର୍ଗ କରୁଅଛନ୍ତି ଈଶ୍ୱରଙ୍କ ନିମନ୍ତେ, ହୋମ ପାଇଁ ମୋତେ ବଳି ଦେବା ନିମନ୍ତେ ସେ ଉତ୍ସର୍ଗ କରୁଅଛନ୍ତି। ପ୍ରିୟମାନେ, ଆପଣ ଦେଖନ୍ତୁ, ଚୁପ୍ ହେଇକି ସେ ସେଠି ଶୋଇଗଲେ। ଏହା ହେଉଛି ଗୋଟିଏ ଉତ୍ତମ ସନ୍ତାନ, ନିଜର ବାପାଙ୍କର ବାକ୍ୟକୁ, କଥାକୁ ପାଳନ କରୁଅଛନ୍ତି। କିନ୍ତୁ ଯେତେବେଳେ ସେ ପୁରା 100% ତାଙ୍କୁ ବଧ କରିବା ପାଇଁ ଯେତେବେଳେ ତାଙ୍କର ହାତ ଉପରକୁ ଉଠାଇଲେ, ଛୁରୀ ଉପରକୁ ଉଠାଇଲେ, ସେଇ ସମୟରେ ଉପରୁ ଏହି ବାଣୀ ହୋଇଥିଲା, ତୁମେ ସେ ଶିଶୁ ପ୍ରତି କୌଣସି କ୍ଷତି କର ନାହିଁ। ଆଉ ଦେଖ, ସେଇଠି ଗୋଟିଏ ମେଣ୍ଢା ଛୁଆ ଅଛି। ଆଉ ସେମାନେ ସେ ମେଣ୍ଢା ଛୁଆକୁ ଉତ୍ସର୍ଗ କରିଥିଲେ। ଈଶ୍ୱରଙ୍କ ନିକଟରେ କିଭଳି ଭାବରେ ବିଶ୍ୱସ୍ତ, ଈଶ୍ୱରଙ୍କର ସନ୍ତାନ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଅବ୍ରାହମ ପାଳନ କରୁଛନ୍ତି। ଆଉ ଇସାହାକ ସେ ନିଜର ବାପାଙ୍କର ଆଦେଶକୁ ପାଳନ କରି ନିଜର ଜୀବନକୁ ଦେବା ନିମନ୍ତେ ସେଇ ବେଦୀ ଉପରେ ଶୋଇପଡ଼ିଲେ। ପ୍ରିୟମାନେ, ତାଙ୍କୁ ବାନ୍ଧିକି ରଖାହେଉଛି, ସେ ପର୍ଯ୍ୟନ୍ତ ମଧ୍ୟ ସେ କୌଣସି ପ୍ରକାର ଡିଷ୍ଟର୍ବ କରିନାହାନ୍ତି। ଏଇଟା ହେଉଛି ପ୍ରିୟମାନେ ଗୋଟେ ଉତ୍ତମ ସନ୍ତାନ। ଆଜି ଆମେ କ'ଣ କରୁଛୁ ପ୍ରିୟମାନେ? ଯେତେବେଳେ ଆମର ବାପା ମା ଆମକୁ କିଛି କହୁଅଛନ୍ତି, ସେଇ ସମୟରେ ଆମେ ଆମର ଜ୍ଞାନକୁ ଆମେ ପ୍ରକାଶ କରୁଛୁ। ବାବା, ତମେ ଏହା ଜାଣିନାହ। ବାବା, ସେ ଜାଗାରେ ଏମିତି ହବ। ବାବା, ଏଇଟା ତୁମେ ଭୁଲ କହିଲ। ଆଉ କେତେବେଳେ ସେମାନେ କଥା ମଧ୍ୟ ଆଜିକାଲି ଆମ ପୁଅ ଝିଅମାନେ ଶୁଣୁନାହାନ୍ତି ପ୍ରିୟମାନେ। କିନ୍ତୁ ଆପଣମାନେ ଦେଖନ୍ତୁ ସାମୁଏଲଙ୍କ ଜୀବନକୁ, ଇସାକଙ୍କର ଜୀବନକୁ, କିଭଳି ଭାବରେ ନିଜର ମାତା ପିତାଙ୍କର ଆଦେଶକୁ ସେମାନେ ପାଳନ କରୁଅଛନ୍ତି ଈଶ୍ୱରଙ୍କ ନିମନ୍ତେ। ଆଉ ଶେଷରେ ଦେଖନ୍ତୁ ପ୍ରଭୁ ଯୀଶୁଙ୍କ ଜୀବନୀ। ପ୍ରଭୁ ଯୀଶୁଙ୍କ ଜୀବନୀ, ଯିଏକି ସ୍ୱର୍ଗରେ ରହିଥିଲେ ପ୍ରିୟମାନେ, କିନ୍ତୁ ଈଶ୍ୱରଙ୍କର ଆଦେଶକୁ ପାଳନ କରିବା ନିମନ୍ତେ ସେ ସ୍ୱର୍ଗକୁ ପରିତ୍ୟାଗ କରି ଏଇ ଜଗତକୁ, ଏ ମର୍ତ୍ତ୍ୟ ଜଗତକୁ ସେ ଆସିଲେ। ତାଙ୍କୁ ମାରି ଦିଆଗଲା, ସେ ଜୀବନର ଶେଷ ପର୍ଯ୍ୟନ୍ତ ରହିଲେ, ଈଶ୍ୱରଙ୍କର ବାକ୍ୟକୁ ପାଳନ କଲେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ପ୍ରିୟମାନେ, ଏହା ମଧ୍ୟ ଈଶ୍ୱରଙ୍କର ଉତ୍ତମ ସନ୍ତାନ ଅଟନ୍ତି। ଆଉ ଉତ୍ତମ ସନ୍ତାନ ଯିଏକି ଈଶ୍ୱରଙ୍କର ସେଇ ନିଜର ପିତାଙ୍କର ବାକ୍ୟକୁ ପାଳନ କରିବା ଉତ୍ତମ ସନ୍ତାନ। ସନ୍ତାନ ଯିଏକି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଜୀବନ ମଧ୍ୟ ଦେଇଥିଲେ ପ୍ରିୟମାନେ। କିନ୍ତୁ ଆଜି ଆମ ଜୀବନରେ ଆମେ କୌଣସି ପ୍ରକାର ଏଭଳି କାର୍ଯ୍ୟ ଆମେ କରିପାରୁନାହୁଁ। ଆମ ମଣ୍ଡଳୀ ମାନଙ୍କରେ ଏଭଳି ଅନେକ ଅନେକ ପୁଅ ଝିଅମାନେ ଅଛନ୍ତି, ଅନେକ ମାତା ପିତାମାନେ ଅଛନ୍ତି, ଯେଉଁମାନେ କି ଅନେକ ଏଭଳି କାର୍ଯ୍ୟ କରିଅଛନ୍ତି। ମୁଁ ସେମାନଙ୍କର ନାମ କହିବି ନାହିଁ। ଆମ ମଣ୍ଡଳୀରେ ଏଭଳି ଅନେକ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କର ବୟସ ଯେତେବେଳେ ମା ବାପାଙ୍କର ବୟସ 70-80 ବର୍ଷରୁ ଏବୋଭ, ସେମାନଙ୍କୁ ଯେତେବେଳେ ବେଡ୍ ରିଡେନ୍ ହେଇଯାଉଛନ୍ତି, ସେଇ ସମୟରେ ପ୍ରିୟମାନେ ପୁରା ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କୁ ସେବା କରିଛନ୍ତି, ତାଙ୍କୁ ଯତ୍ନ କରିଛନ୍ତି। କିଭଳି ଭାବରେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ପ୍ରାଣବାୟୁ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିଛୁ। ଆମ ମଣ୍ଡଳୀରେ ମଧ୍ୟ ଅନେକ ଏଭଳି ଅଛନ୍ତି, ଆପଣମାନେ ଜାଣିଅଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ପ୍ରଭୁ ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ ଏବଂ ପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ଦେବେ। କାରଣ ଏଠି ଲେଖା ଅଛି, ତୁମେ ଆପଣା ପିତା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେ ଦେଶରେ ତୁମର ଦୀର୍ଘ ପରମାୟୁ ହେବ। ଆଉ ଏହା ମୁଁ ଦାବି କରି କହିପାରିବି ପ୍ରିୟମାନେ, ପ୍ରଭୁ ନିଶ୍ଚୟ ଆମକୁ, ଆପଣ ସମସ୍ତଙ୍କୁ ଦୀର୍ଘାୟୁ ଦେବେ। ଏଭଳି ଅନେକ ଆମ ମଣ୍ଡଳୀର ପୁଅମାନଙ୍କୁ ମଧ୍ୟ ଆମେ ଦେଖିଛୁ ପ୍ରିୟମାନେ, ଯେଉଁମାନେ କି ନିଜର ମାଆଙ୍କର ଯେତେବେଳେ ବେଡ୍ ରିଡନ୍ ହେଇଯାଉଛି ପ୍ରିୟମାନେ, ସେମାନେ ନିଜ ପାଖରେ ରଖି ସେମାନଙ୍କୁ ଯତ୍ନ କରିଛନ୍ତି, ସେମାନଙ୍କର ସେବା କରିଛନ୍ତି ପ୍ରିୟମାନେ। ଏହା ସବୁ ହେଉଛି ଈଶ୍ୱରଙ୍କର ଦୃଷ୍ଟିରେ ଏବଂ ଆମ ସମସ୍ତଙ୍କ ଦୃଷ୍ଟିରେ ଗୋଟେ ଗୋଟେ ଉତ୍ତମ ସନ୍ତାନ ଅଟେ। କିନ୍ତୁ ଅନେକ ଏଭଳି ମଧ୍ୟ ଅଛନ୍ତି, ଯେତେବେଳେ ନିଜର ମାତା ପିତା ମାନେ କଷ୍ଟ ପାଆନ୍ତି, ସେମାନଙ୍କୁ ଆହୁରି କଷ୍ଟ ମଧ୍ୟକୁ ଠେଲି ଦେଇଥାନ୍ତି, ସେମାନଙ୍କର ସେବା କରନ୍ତି ନାହିଁ, ସେମାନଙ୍କର କୌଣସି ପ୍ରକାର ଯତ୍ନ ନିଅନ୍ତି ନାହିଁ। ସେମାନେ ଚାହାନ୍ତି କେବେ ଏହାର ମୃତ୍ୟୁ ହୋଇଯିବ। ଆଉ ଯେତେବେଳେ ମୃତ୍ୟୁ ହୋଇଗଲେ, ସେମାନେ ଲୋକ ଦେଖାଣିଆ ଭାବରେ ନିଜର ଚକ୍ଷୁରୁ ଅଶ୍ରୁକୁ ବାହାର କରିଥାନ୍ତି। ପ୍ରିୟମାନେ, ଏହା ଉତ୍ତମ ସନ୍ତାନ ନୁହେଁ। କିନ୍ତୁ ଆମେ ଦେଖୁଛୁ ଉତ୍ତମ ସନ୍ତାନମାନଙ୍କର କାର୍ଯ୍ୟ କିଭଳି ହେବା କଥା। ଆମର ଚତୁଃପାର୍ଶ୍ୱରେ ମଧ୍ୟ ଦେଖିଛୁ, ଅନେକ ଏଭଳି ଲୋକମାନେ ନିଜର ମା ବାପାକୁ ସେବା କରୁଅଛନ୍ତି। ପ୍ରିୟମାନେ, ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ପ୍ରଭୁ ମଧ୍ୟ ମୋତେ ଏଭଳି ଗୋଟେ ସୁଯୋଗ ଦେଇଥିଲେ। ଯେତେବେଳେ ମୁଁ 4 କ୍ଲାସ୍, 5 କ୍ଲାସ୍, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେହି ସମୟରେ ମୋ ମାଆଙ୍କର ବାପା ଆମ ଘରେ ରହୁଥିଲେ ଏବଂ ତାଙ୍କୁ ପାରାଲିସିସ୍ ହେଇଯାଇଥିଲା। ଆଉ ଆପଣମାନେ ସମସ୍ତେ ମନେ ପକାଉଥିବେ, ସେ ବିଲକୁଲ ଚାଲି ପାରୁନଥିଲେ, ଉଠିକି ଯାଇପାରୁନଥିଲେ। ଗୋଟେ କେହି ଜଣେ ତାଙ୍କୁ ଧରିକି ନେଇକି ଗଲେ, ବାଥରୁମ୍ ଯାଉଥିଲେ ପ୍ରିୟମାନେ। ଆଉ ମୁଁ କ'ଣ କରୁଥିଲି? ତାଙ୍କୁ ନେଇକି ଯେତେବେଳେ ତାଙ୍କୁ ଟଏଲେଟ୍ ଲାଗୁଥିଲା, ମୁଁ ତାଙ୍କର ହାତ ଧରିକି, ମୁଁ ତାଙ୍କୁ, ଏତେ ବଡ଼ ଛୋଟ ଛୁଆ ଥିଲି, ଆଉ ତାଙ୍କୁ ନେଇକି ଯାଉଥିଲି, ତାଙ୍କୁ ଟଏଲେଟ୍ କରାଉଥିଲି, ତାଙ୍କୁ ନେଇକି ଆସୁଥିଲି। ଆଉ ତାହା ତାଙ୍କ ପାଇଁ ଗୋଟେ ମୁଁ ସେବା କରିଥିଲି, ତାଙ୍କୁ ମୁଁ ସେବା କରିଥିଲି। ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ଛୋଟ ଥିବା ସମୟରେ ଏଭଳି ଗୋଟେ ମୋତେ ସୁଯୋଗ ଦେଇପାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଜାଣନ୍ତି, ମୋର ବାପାଙ୍କର ମଧ୍ୟ ଦୁଇଟି ଗୋଡ଼ କଟା ଯାଇଥିଲା। ତାଙ୍କୁ ମଧ୍ୟ ସେଭଳି ଭାବରେ ସେବା କରିବାର ପ୍ରଭୁ ମୋତେ ସୁଯୋଗ ଦେଲେ। ଆଉ ଯେତେବେଳେ ମୋ ମାଆଙ୍କର ଦେହ ଅସୁସ୍ଥ ହୋଇଯାଏ, ମୁଁ ଯେଉଁଠି କାର୍ଯ୍ୟ କରୁଛି, ଏଠି ମୁଁ ଦୌଡ଼ିକି ଗାଡ଼ିରେ ଯାଉଥିଲି, ତାଙ୍କୁ ନେଇକି ଆସୁଥିଲି ଏବଂ ଘରେ ମୁଁ ସେବା କରୁଥିଲି, ଏହା ଭାବିକି ଯେ ପ୍ରଭୁ ଆମକୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଆଉ ଯେତେବେଳେ ମୁଁ ଏବେ ବାପା ହେଲି, ମୁଁ ମଧ୍ୟ ଜାଣୁଛି ପ୍ରିୟମାନେ ଯେ ନିଜର ସନ୍ତାନ ନିମନ୍ତେ ଆମର ପ୍ରେମ କିଭଳି ଭାବରେ। କିନ୍ତୁ ମୁଁ ଗୋଟେ ବିଷୟ କହିବି, ମା ବାପାଙ୍କର ଯେତିକି ପ୍ରେମ ରହିଥାଏ, ସନ୍ତାନମାନଙ୍କର ସେତିକି ପ୍ରେମ ମା ବାପାଙ୍କ ପ୍ରତି ନଥାଏ। କେବଳ କର୍ତ୍ତବ୍ୟ ରହିଥାଏ। କିନ୍ତୁ ଯେଉଁ ଭିତରୁ ଗୋଟେ ସ୍ନେହ ପ୍ରେମ ଗୋଟେ ବାହାରିଥାଏ, ସେଟା ମା ବାପାଙ୍କ ସମ୍ମୁଖରେ ପୁଅ ଝିଅମାନଙ୍କର ଯେଉଁ ପ୍ରେମ କିଛି ନୁହେଁ ପ୍ରିୟମାନେ। କିନ୍ତୁ ଗୋଟିଏ ବିଷୟ ମୁଁ କହିବି, ନିହାତି ଭାବରେ ଆମେ ଯେଉଁ ସନ୍ତାନମାନେ ଅଟୁ, ଆମେ ପ୍ରଭୁଙ୍କ ନିମନ୍ତେ ଆମେ ସେମାନଙ୍କୁ ଆମେ ଆଦର କରିବା। ଅନେକ ପରିବାର ମାନେ ଅଛନ୍ତି ପ୍ରିୟମାନେ, ଯେଉଁ ପରିବାରରେ ସନ୍ତାନମାନଙ୍କ ଯେତେବେଳେ ବାହା ହୁଅନ୍ତି, ସେଇ ସମୟରେ ଯେତେବେଳେ ଘରକୁ ବୋହୂମାନେ ଆସନ୍ତି, ଅନେକ ପ୍ରକାର ସମସ୍ୟା ଦେଖାଦିଏ ଆଉ ସେମାନେ ସବୁ ଛିନ୍ନ ଭିନ୍ନ ହୋଇ ଯାଇଅଛନ୍ତି। ନିହାତି ଭାବରେ ଏହା ଗୋଟେ ନିରାଟ ସତ୍ୟ ବିଷୟ ଅଟେ ପ୍ରିୟମାନେ। ଅନେକ ସ୍ଥାନରେ ଆମେ ଦେଖିଅଛୁ। ଆଉ ଏହା କେବଳ ଶୟତାନର କାମ ହେଇଥାଏ ପ୍ରିୟମାନେ, ଶୟତାନ ହିଁ ଏହା କରିଥାଏ। ଆମେ ଦେଖୁଛୁ ଯେ କ୍ରିକେଟ ଗେମ୍ଟା ଆପଣମାନେ ଜାଣିଅଛନ୍ତି ପ୍ରିୟମାନେ, କ୍ରିକେଟ। ଆଉ କ୍ରିକେଟରେ କ'ଣ ହୁଏ? ଯେତେବେଳେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ପାଇଁ ଆସେ, ସେ ସମୟରେ ବୋଲର ବୋଲିଂ କରିଥାଏ। ଆଉ ଯେତେବେଳେ ବୋଲର ବୋଲିଂ କରେ, ତା ମନ ମଧ୍ୟରେ କେବଳ ଗୋଟିଏ ଆଶା ରହିଥାଏ ଯେ ମୁଁ ଏଇ ବ୍ୟାଟ୍ସମ୍ୟାନକୁ କେମିତି ମୁଁ ଆଉଟ୍ କରିବି, କେମିତି ମୁଁ କ୍ଲିନ୍ ବୋଲ୍ଡ କରିବି ଆଉ ତାକୁ ପେଭିଲିୟନକୁ ମୁଁ ପଠେଇଦେବି। କିନ୍ତୁ ପ୍ରିୟମାନେ, ଯେଉଁ ବ୍ୟାଟ୍ସମ୍ୟାନ୍ ଆସିଥାଏ, ସେ ମଧ୍ୟ ଗୋଟେ ଚିନ୍ତା କରିକି ଆସିଥାଏ। ତାର ଗୋଟେ କୋଚ୍ ରହିଥାଏ ଆଉ ବୋଲରର ମଧ୍ୟ ଗୋଟେ କୋଚ୍ ରହିଥାଏ। ଆଉ ବ୍ୟାଟ୍ସମ୍ୟାନର ଯେଉଁ କୋଚ୍ ଯେମିତି ତାଙ୍କୁ ଶିଖାଇଥିବେ, ଯେମିତି କୋଚିଂ ଦେଇଥିବେ, କେମିତି ବ୍ୟାଟିଂ କରିବ, କେମିତି ରହିବ, ଆଉ କେଉଁ ବୋଲର କେମିତି ଭାବରେ ବୋଲିଂ କରନ୍ତି, ତାର କେମିତି ସାମ୍ନା କରିବ, ସେ ସମସ୍ତ ବିଷୟକୁ ସେ ଜାଣିଥାଏ ପ୍ରିୟମାନେ। ଆଉ ଯେତେବେଳେ ସେ ବ୍ୟାଟିଂ କରିବା ପାଇଁ ଆସେ, ଆଉ ଯେଉଁ ବୋଲରଟା ବୋଲିଂ କରେ, ତା ବିଷୟରେ ସେ ଜାଣିଥାଏ ଯେ ସେ କିଭଳି ଭାବରେ ବୋଲିଂ କରେ, କେମିତି ବାଉନ୍ସର ଆସିବ, କେମିତି ବଲ୍ ଆସିବ, ଆଉ ତାକୁ ସେ ରକ୍ଷାତ୍ମକ ଭାବରେ ଖେଳିକି ତାକୁ ବାଉଣ୍ଡ୍ରି ପାର କରିଥାଏ ପ୍ରିୟମାନେ। ଆଉ ମୋର କହିବା ଅର୍ଥ ଏହା ଯେ ଆମେ ହେଉଛୁ ସେ ଗୋଟେ ଗୋଟେ ବ୍ୟାଟ୍ସମ୍ୟାନ୍ ପ୍ରିୟମାନେ। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ନିମନ୍ତେ, ଏ ଜଗତର ନିମନ୍ତେ ଆମେ ଯେତେବେଳେ ବ୍ୟାଟିଂ କରିବା ପାଇଁ, ଏ ଜଗତ ହେଉଛି ଗୋଟେ ଫିଲ୍ଡ। ଆଉ ଯେତେବେଳେ ଆମେ ଆସୁଛୁ, ଏ ଜଗତ ହେଉଛି ଗୋଟେ ପିଚ୍। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ଆସୁଛୁ ନିଜର ପରିବାରକୁ ନେଇକି ପ୍ରିୟମାନେ, ଆଉ ସେତେବେଳେ ଶୟତାନ କ'ଣ କରୁଛି? ସେ ଆମକୁ କ୍ଲିନ୍ ବୋଲ୍ଡ କରିବା ନିମନ୍ତେ ସେ ସବୁବେଳେ ବୋଲିଂ କରୁଛି ପ୍ରିୟମାନେ। ଆଉ ସେ ଜାଣିଛି ଯେ ମୁଁ ଯଦି ଗୋଟିଏ ବ୍ୟାଟ୍ସମ୍ୟାନ୍, ତାହେଲେ ମୋର ୱିକ୍ ପଏଣ୍ଟ କେଉଁଠି ଅଛି।
ଅନେକ ସମୟରେ ଆମେ ଦେଖିଛୁ ଯେ ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଭଲ ଖେଳିଥାଏ ବୋଲେ ତାର ଗୋଟେ ୱିକ୍ ପଏଣ୍ଟ ଥାଏ ପ୍ରିୟମାନେ। ଆଉ ସେ ୱିକ୍ ପଏଣ୍ଟ ଜାଗାରେ ଯେତେବେଳେ ସେ ବୋଲିଂ କରିବ, ସେଇ ସମୟରେ ସେ ଆଉଟ୍ ହୋଇଯାଇଥାଏ। ଆଉ ତାକୁ ଦେଖିକି ସେ ବୋଲରଟା ଠିକ୍ ସେ ୱିକ୍ ପଏଣ୍ଟରେ ଏକା ତାକୁ ବୋଲିଂ କରିବ, ତାକୁ କ୍ଲିନ୍ ବୋଲ୍ଡ କରିବା ପାଇଁ। ଆଜି ଶୟତାନ ଆମକୁ ମଧ୍ୟ ସେ ଠିକ୍ ଆମର ୱିକ୍ ପଏଣ୍ଟକୁ ଜାଣିଅଛି ଯେ କେଉଁ ୱିକ୍ ପଏଣ୍ଟରେ ବୋଲିଂ କଲେ ମୁଁ ଏହାକୁ କ୍ଲିନ୍ ବୋଲ୍ଡ କରିବି। ଆଉ ଯେତେବେଳେ ଆମ ପରିବାର ମଧ୍ୟରେ ଆମେ ସମସ୍ତେ ଅଛୁ, ଆଉ ସେତେବେଳେ ସେ ଶୟତାନ ଜାଣିଛି ଯେ ଏ ପରିବାରର ୱିକ୍ ପଏଣ୍ଟ କେଉଁ ବ୍ୟକ୍ତି ଅଟେ। ଆଉ ସେଇ ସମୟରେ ଯେଉଁମାନେ ପ୍ରଭୁଙ୍କଠୁ ଦୂରେଇ ରହନ୍ତି, ଯେଉଁମାନେ ପ୍ରଭୁଙ୍କ ନିକଟରେ ନଥାନ୍ତି, ସେମିତି ଲୋକମାନଙ୍କୁ ସେ ତାର ୱିକ୍ ପଏଣ୍ଟ ଭାବିକି ତାକୁ କାର୍ଯ୍ୟ କରିଥାଏ ଆଉ ସେମାନଙ୍କର ମଧ୍ୟ ଦେଇକି ପରିବାରକୁ ସେ ନଷ୍ଟ କରିଥାଏ। ଆମେ ଦେଖିଛୁ ପ୍ରିୟମାନେ, ଯେତେବେଳେ ଆମର ପରିବାର ପ୍ରାର୍ଥନା କରୁଥିଲା, ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲା, କିନ୍ତୁ ଯେତେବେଳେ ଆମର ପରିବାର ବୃଦ୍ଧି ହେଲା, ବାହା ହେଇକି ଅନ୍ୟମାନେ ଆସିଲେ, ଘରେ ରହିଲେ, ଅନେକ ପ୍ରକାର ସମସ୍ୟା ଦେଖା ଦେଇଯାଏ। ଏହା ଅଛୁପା ନୁହେଁ ପ୍ରିୟମାନେ, ଏହା ହେଉଛି ଗୋଟେ ବିରାଟ ସତ୍ୟ କଥା ଯେ ନିହାତି ଅନେକ ଏମିତି ଆମେ ଘଟଣା ଦେଖିଛୁ ଯେ ପରିବାର ସବୁ ଭାଙ୍ଗିଯାଏ। କିନ୍ତୁ ପ୍ରିୟମାନେ, ଗୋଟେ ବିଷୟ, ଆମେ ଯଦି ଈଶ୍ୱରଙ୍କ ଦୃଷ୍ଟିରେ ଈଶ୍ୱରଙ୍କ ସହିତ ଯଦି ଆମେ ଲାଗି ରହିବା ଆର୍ ଆମର କୋଚ୍ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ଗ୍ରହଣ କରିବା ବୋଲେ ତାଙ୍କ ଅନୁସାରେ ଯଦି ଆମେ ବ୍ୟାଟିଂ କରିବା, ତାହେଲେ ନିହାତି ଭାବରେ ପ୍ରିୟମାନେ, ଆମେ ମ୍ୟାନ୍ ଅଫ୍ the series ପାଇବା। ଆମେ not out ହୋଇକି ଆମେ ପେଭିଲିୟନକୁ ଫେରିଯିବା ଆଉ ଆମେ ସେ ବିଜୟ ରୂପ ମୁକୁଟକୁ ଆମେ ପାଇପାରିବା ପ୍ରିୟମାନେ। କିନ୍ତୁ ଆମେ ଯଦି ସେ ଶୈତାନର ସେ ବୋଲିଂକୁ ଯଦି ଆମେ ସମ୍ଭାଳି ପାରିବା ନାହିଁ ଆଉ ଖେଳି ପାରିବା ନାହିଁ, ନିହାତି ଭାବରେ ଆମେ କ୍ଲିନ୍ ବୋଲ୍ଡ ହେଇଯିବା ଆମ ଲାଇଫରେ ପ୍ରିୟମାନେ। ତେଣୁ ଆପଣ ଗୋଟେ ବିଷୟ କହିବା ନିମନ୍ତେ ଚାହିଁବି, ଆମ ଗୋଟେ ଗୋଟେ ଉତ୍ତମ ସନ୍ତାନ ହେବା ପାଇଁ ପ୍ରଭୁ ଯୀଶୁଙ୍କୁ ଆମର କୋଚ୍ ସ୍ୱରୂପେ ଗ୍ରହଣ କରିବାକୁ ପଡ଼ିବ। ଏକମାତ୍ର କୋଚ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମକୁ କ୍ଲିନ୍ ବୋଲ୍ଡ ହେବାରୁ ଆମକୁ ସେ ରକ୍ଷା କରିପାରିବେ। ଆଉ ଶୈତାନ ସବୁବେଳେ ସେ ଆମକୁ ସିଂହ ପ୍ରାୟ ଗର୍ଜନ କରି କ୍ଲିନ୍ ବୋଲ୍ଡ କରିବା ନିମନ୍ତେ ସେ ଘୁରି ବୁଲୁଅଛି ପ୍ରିୟମାନେ। ତେଣୁକରି ପ୍ରିୟମାନେ, ଗୋଟିଏ ବିଷୟ କହିବି ଯେ ଆମେ ଗୋଟେ ଗୋଟେ ଉତ୍ତମ ସନ୍ତାନ ହେବା, ଆମେ ଉତ୍ତମ ସନ୍ତାନ ହେଇପାରିବା। ଆମେ ନିଜକୁ ଗୋଟେ ପ୍ରଶ୍ନ କରିବା ଯେ ମୋ ପରିବାରରେ ମୁଁ କ'ଣ ଗୋଟେ ଉତ୍ତମ ସନ୍ତାନ ଅଟେ? ମୁଁ ଆମ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ କ'ଣ ଉତ୍ତମ ସନ୍ତାନ ଅଟେ? ଯଦି ଏଇ ଦୁଇଟି ବିଷୟରେ ଯଦି ଉତ୍ତମ ସନ୍ତାନ ଅଟେ, ନିହାତି ଭାବରେ ମୁଁ ମଣ୍ଡଳୀର ମଧ୍ୟ ଗୋଟେ ମୁଁ ଉତ୍ତମ ସନ୍ତାନ ହୋଇପାରିବି। ତେଣୁ ପ୍ରିୟମାନେ, ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଆମେ ଗୋଟେ ଉତ୍ତମ ସନ୍ତାନ ହେବା। ଆମ ଘରେ ଯଦି ନିଜର ବୃଦ୍ଧ ମାତା ପିତା ଅଛନ୍ତି, ଆମେ ସେମାନଙ୍କର ସେବା କରିବା। ଆମେ ଯଦି ପାଠ ପଢ଼ୁଛୁ, ବାପା ମାଙ୍କର କଥାକୁ ଆମେ ଧ୍ୟାନ ଦେବା। ତାହେଲେ ଯାଇକି ପ୍ରିୟମାନେ, ଆମେମାନେ ଗୋଟେ ଗୋଟେ ଉତ୍ତମ ସନ୍ତାନ ହୋଇପାରିବା। ଏ ଅଳ୍ପ ବିଷୟ ବୁଝିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ନମସ୍କାର। Praise the Lord.